ବୋଡା ଐରାଜ ସବୁ ଆଣିଛି ରେ ବାବୁ।
ହେଲେ ସାପ ଖେଳେଇ ପାରିବୁ?
ସାପ ଖେଳି ପାରିବି, ତା ସହିତ ଗୁଣିବାଦ ବି କରିପାରିବି।
ଗୁଣିବାଦ ବି କରିବୁ?
ହଁ, ଗୁଣିବାଦ କରିବି।
ହେଲେ ଆମ ଗାଁରେ ଗୋଟେ ଗୁଣିଆ ଅଛି, ତା ସହିତ ଗୁଣିବାଦ କରିବୁ?
ହଁ, ତା ଥିଲେ ଗୁଣିବାଦ କରିବି।
ଡାକିବି ତାକୁ?
ହଁ, ଡାକେ।
ଓ ଗ୍ରାମବାସୀ, ଆଜି ଗୁଣିଆ ଟିକେ ପଠେଇଲ। ତୋ ସହିତ ଗୁଣିବାଦ କରିବ।
ସେ କାଇଁ?
ଏଇଠି ଠିଆ ହେଇଛି।
ଏ ମୋ ଆଖିକି ଦେଖା ଯାଉନି, ଏ କିସରେ ମତେ ଗୁଣିବାଦ ଲଢିବ?
ତାକୁ ପଚାରେ କେମିତି ଲଢିବ।
ହେଲେ ତୁ ମୋ ଦିଲେ ଗୁଣିବାଦ କରିବୁ?
ଲଢିବି।
ଦେଖାରେ।
ଦେଖ। ମତେ ଉଠେଇ ଦେଲା ରେ।
ଉଠେଇ ଦେଲା?
ହଁ।
ଆଉ ତୁ କି ଗୁଣି ଶିଖିଛୁ?
ଖଣ୍ଡି ଗୁଣି।
ହେଲେ ୟାର ଉପାୟ?
ମୋର ବଡା ନା ଅଛି।
ବଡା ନା ଅଛି ଆହୁରି?
ହଁ, ଟିଙ୍କନ ବୁଲୁ ଅଛି ଆଉ ନାଇଁ।
ଟିଙ୍କନ ବୁଲୁ?
ହଁ।
ଡାକ ତମ ବଡା ନା।
ବଡା ନା ବେଗଡା ବେଗଡା।
ମତେ କିଏ ଡାକିଲା ରେ?
ମୁଁ ଡାକିଲି ରେ।
ପାଇଁ ଡାକିଲେ?
କିସ୍ ପାଇଁ ଡାକିଲି କି ଗୋଟେ ଗୁଣିଆ ଆସିଥିଲା, ମୁଁ ତା ସହ ଗୁଣିବାଦ କଲି, ସେ ମତେ ଉଠେଇ ଦେଲା। ତୁ ତା ସହ ଗୁଣିବାଦ ଲଢେ, ମୋର ଘରେ କାମ ଅଛି, ମୁଁ ଯାଉଛି।
ତ ବୈଶାଖୀ ଗୁଣିବାଦ କରି ଯାଉଛୁ ରେ, ଯା ଖାଇ ପିଇକି ଶୋଇବୁ। ହେଲେ ମୋ ଭାଇକୁ ଉଠେଇଦେଲୁ ରେ?
ତୋ ଭାଇକି ଉଠେଇ ଦେଲି, ତତେ ମୁଣିରେ ଧରିକି ପଳେଇବି ରେ।
କାହା ବାଟ ରଖିଛୁ ରେ?
ମୁଁ ଦୀପା ପାଟ ରଖିଛି, ତୁ କାହା ପାଟ?
ମୋ ହଇଲା ବାଟ ରଖିଛୁ ରେ।
ଦେଖାରେ।
ଦେଖ।
ଏ ମତେ ଉଠେଇ ଦେଲା ରେ।
ୟାର ଉପାୟ?
ସାପ ଖେଳେଇ।
ଏ କାଳରେ କାନ୍ତ ବିଦେଶ ଗଲା, ଯା ବିଦେଶ ଗଲା ଲୋ, ଚୋରି ଦିନ ନ ସରିଲା।
ଘରେ କହିକି ଆସିଥିଲେ? ହଁ, ଆସିଥିଲେ ତ ଆଉ। ଦେଖିଲ, ଇଏ ତୁମ ସ୍ୱାମୀ ପରା।
ଚାଲିଲ ବା ଦେଖିବା, ଇଏ ଆମ ସ୍ୱାମୀ ପରା। ଆଙ୍କ ଦେହରେ କଣ ପ୍ରାଣ ନାହିଁ, ଶୁଖି କଳା କାଠ ପଡି ଯାଇଛନ୍ତି।
ଶୁଖି କଳା କାଠ।
କାଟିଥିଲି ଏତେ ଦିନ ଅକାରଣେ କିମ୍ପା ନେଲ ଜୀବନ ଏ, ନେଲ ଜୀବନ ଏ, କରି ଗଲ କେତେ ହଇରାଣ ମୋ ଧନ ଏ। ନବ ଯୌବନ ମୋର ତୁମ ବିନା ହେବ କିନାର ଘର ଏ, କିନାର ଘର ଏ, କାହା ସଙ୍ଗେ କାଟିବି ମୁଁ କାଳ ମୋ ଧନ ଏ, ଛାଡ଼ି ଦିଅ ବିଷ ହଳାହଳ ଦୂର।
ଏ ତମ ନଣନ୍ଦଙ୍କର ପୁଅ?
ହଁ ଭାଇନା।
ହେଲେ ଭଣଜା ଆଉ?
ହଁ ଭାଇନା।
ଏ ତାଙ୍କ ନାଁ କଣ?
ଜଲିଆ ନାମ ତାହାର, ହଟ ହଟ କରେ ବଡ଼ ଚତୁର ସେ, ବଡ଼ ଚତୁର ହେ, ମୋର ଧନ କଲା ଚୁର ବାର ସୁଜନେ।
ହଉ ବସ, ମୁଁ ଡାକି ଦଉଛି। ଓ ଗ୍ରାମବାସୀ, ଆ ତା ଭଣଜାକୁ ଟିକେ ପଠେଇ ଦିଅ।